ଷଣ୍ଢକୁଦ ବସ୍ତିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଛାତଘରଗୁଡ଼ିକୁ ଉଚ୍ଛେଦ କଲେ ପାରାଦ୍ୱୀପ ବନ୍ଦର ଇଷ୍ଟେଟ୍ ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦ୍ୱୀପ ଉପକଣ୍ଠ ଷଣ୍ଢକୁଦ ବସ୍ତିରେ। ଦୀର୍ଘ ବର୍ଷ ହେବ ପାରାଦ୍ୱୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଲାଗି ରହିଥିଲା ଜମି ବିବାଦ। ଏଭଳି ପରିସ୍ଥିତିରେ ଷଣ୍ଢକୁଦ ବସ୍ତିରେ ରହୁଥିବା ଲୋକଙ୍କୁ କୋଠା ଘର କରିବାକୁ ନେଇ ସମସ୍ୟା ଉପୁଜୁଥିଲା। ପାରାଦ୍ୱୀପ ବନ୍ଦର ଇଷ୍ଟେଟ୍ ବିଭାଗ ସମସ୍ତଙ୍କୁ ଚାଳ, ଛପର ଓ ଆଜବେଷ୍ଟ ପକାଇବାକୁ ଅନୁମତି ଦେଇଥିଲେ। କିଛି ଅମାନିଆ ଲୋକେ ନିୟମକୁ ଫୁ କରି ଛାତ ଘର ନିର୍ମାଣ କରିଥିଲେ। ଅନ୍ୟପଟେ ଇଷ୍ଟେଟ୍ ବିଭାଗ ପକ୍ଷରୁ ଆଗରୁ କୋଠା ଘର କରିଥିବା ବ୍ୟକ୍ତିଙ୍କୁ ଛାତ ଭାଙ୍ଗିବାକୁ ନୋଟିସ୍ ଜାରି କରିଥିଲେ। ହେଲେ ନୋଟିସକୁ ଖାତିର କରିନଥିଲେ କୋଠା ଘର କରିଥିବା ଲୋକେ। ଗତକାଲି କୁଜଙ୍ଗ ଅତିରିକ୍ତ ତହସିଲଦାର, ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ନିର୍ମାଣ ହୋଇଥିବା ଛାତଘରଗୁଡ଼ିକୁ ଇଷ୍ଟେଟ୍ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।